ବୋହୂ, ବୋହୂ। ମା, ଯାଉଛି ଯାଉଛି। ଶୁଣୁ, ଝିଅ ମୋର ଏତେ ବାଟରୁ ଆସୁଛି, ବରଷେ ହେଲା ମୋ ଝିଅ ଆସିନଥିଲା। ତାପରେ ଟିକେ ପନିର ତରକାରୀ କରିବୁ, ଟିକେ ହରଡ଼ ଡାଲି କରିବୁ, ଟିକେ କାକୁଡ଼ି ସାଲାଡ଼ କରିବୁ, ଟିକେ ପାମ୍ପଡ଼ ଛାଣିବୁ। ହଉ ଯା। ଠିକ୍ ଅଛି, ଆପଣ ଯାହା କହୁଛନ୍ତି ସେୟା ତିଆରି କରିଦେବି। ଆଜ୍ଞା। ବୋଉ, ବୋଉ, ମୁଁ ଆସିଗଲି। ଭଲ ଅଛୁ ବୋଉ? ହେଲେ ମୋ ଝୁଆ ଆସିଲାଣି। ଆ ଆ ମା, ଆ ଆଇ। ବୋହୂ, ଏ ବୋହୂ, କେତେବେଳେ ଝିଅ ମୋର ଆସିଲାଣି, ଟିକେ ଟିକେ ପାଣି ଟିକେ ଦେବା କି ଥଣ୍ଡା ଟିକେ ଦେବା, କିଛି ନାହିଁ। କୋଉଠି ଯାଇ ମରିଛି କେଜାଣି, ସେ ରୋଷେଇ ଘରେ ପଶି ମରିଛି। ଆରେ ଚଞ୍ଚଳ, ମୋ ଝିଅକୁ ଖାଇବାକୁ ଦେ। ଦିଦି, ଦିଦି, ନିଅନ୍ତୁ, ଆପଣଙ୍କ ପାଇଁ ଟିକେ ସରବତ ବନେଇ ଆଣିଥିଲି, ନିଅନ୍ତୁ, ଦିଅ। ଭାଉଜ, ସରବତଟା ବଢ଼ିଆ ଟେଷ୍ଟ ହେଇଛି। ଭାଉଜ, ତୋର ଭଲ ଅଛି? ହଁ ଦିଦି, ମୁଁ ଭଲ ଅଛି। ନମସ୍କାର। ହଁ, ଆପଣ ବସନ୍ତୁ, ମୁଁ ଆପଣଙ୍କ ପାଇଁ କିଛି ରୋଷେଇ ବନାଉଛି। ଟିକେ ଆସୁଛି ରୋଷେଇ ଘରୁ। ଭାଉଜ, ରୋଷେଇଟା ଆଜି ବଢ଼ିଆ କରିଥିଲ, ବଢ଼ିଆ ଲାଗୁଥିଲା। ଆଜି ପେଟ ଭରେଇକିନା ଖାଇଛି। ବୋଉ, ସବୁ ତ କାମ ସରିଗଲା, ମୁଁ ଯାଉଛି ଦିଟା ଖାଇଦିଏ। ସକାଳୁ ଖାଇନଥିଲି। ପୁଣି ପୁଣି କେତେ ବାସନ ପଡ଼ିଛି ମାଜିବି କେତେ। ଏବେ କ'ଣ ଖାଇବୁ? ଆସେ ଆସେ, ମୋ ଗୋଡ଼ ଟିକେ ଚିପି ଦେ, ତାପରେ ଖାଇବୁ। କ'ଣ ସମୟ କେତେଟା ହେଇଛି କି? 3ଟା ତ ବାଜିଛି, ଆଉ କ'ଣ ଅଛି? ଆସେ ଆସେ। କହିଲା ଖାଇବ କହିଲା, ଗୋଡ଼ କିଏ ଚିପିବ ମୋର ଏଠି? ଗୋଡ଼ ଯୋଉ ପୀଡ଼ା ହଉଛି, ବସି ବସିକିରି ଗୋଡ଼ ହାତ ସବୁ ବିନ୍ଧୁ। ଆଜ୍ଞା ମା, ହଉ, ଗୋଡ଼ ଚିପି ଦେବି, ଦେଖାନ୍ତୁ। ଭାଉଜ, କଣ ସେମିତି କଥାବାର୍ତ୍ତା କରୁଛୁ? ସେ ପର ଝିଅ ବୋଲି ତାକୁ ଏମିତି କଥାବାର୍ତ୍ତା କରନ୍ତି? ମୁଁ ଯଦି ଗୋଟେ ଝିଅ, ସିଏ ବି ସେମିତି ଗୋଟେ ତୋର ଝିଅ। ସେ 3ଟା ବାଜିଲାଣି, ସେ ସମସ୍ତଙ୍କୁ ଖାଇବା ଦଉଥିଲେ, ସେ ଦିଟା ଦିଟା ଖାଇବେନି? ଏମିତି କଥାବାର୍ତ୍ତା କଲେ ମୁଁ ଟୋଟାଲି ଆସିବିନି ତୋ ଘରକୁ। ଝିଅ ଲୋ, ତୁ ମୋର ଆଜି ଆଖି ଫିଟେଇ ଦେଇଛୁ। ସିଏ ଯେମିତି ଗୋଟେ ପର ଝିଅ, ମୁଁ ତାକୁ ଏତେ କଷ୍ଟ ଯନ୍ତ୍ରଣା ଦେଇଛି, ମୋର ସେଇଟା ମୋର ଭୁଲ। ତୁ ଆଜି ମୋର ଆଖି ଫିଟେଇ ଦେଇଛୁ। କେବେ ମୁଁ ତାକୁ ଆଉ ଦୁଃଖ କଷ୍ଟ ଦେବିନି।